ଶନିଦେବ ଏବଂ ଦେବଗୁରୁ ହେଲେ ଏକତ୍ର, କିଛି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଅଛି। କୌଣସି ବି ଆଉ ଜୀବନରେ ଅସୁବିଧା ରହିବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ ଏକତ୍ର ମିଳନ ଯୋଗୁଁ ବା ରାଶି ପରିବର୍ତ୍ତନ ଯୋଗୁଁ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି, ଆମେ ସେଇ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିପାରିବେ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଚଳନ କରିଛନ୍ତି। ଏହି ମେ 1 ତାରିଖ ଠାରୁ ବୃଷ ରାଶିରେ ଦେବଗୁରୁ ବୃହସ୍ପତି ଚଳନ କରିଛନ୍ତି ଏବଂ ଶନିଦେବ କୁମ୍ଭ ରାଶିକୁ ଚଳନ କରୁଛନ୍ତି, ଯାହାଫଳରେ କିଛି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି ଏବଂ ଭାଗ୍ୟରେ ଉନ୍ନତି ହେବା ପାଇଁ ଯାଉଅଛି। ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ଯାଉଅଛି। ପାରିବାରିକ ସମସ୍ୟା ଦୂର ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଲେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଏବଂ ଶନିଙ୍କର ଶୁଭ ଦୃଷ୍ଟି ପଡ଼ିବା ହେତୁ ପାରିବାରିକ ସମସ୍ୟା ଆପଣମାନଙ୍କର ଦୂରୀଭୂତ ହେବ। ନୂତନ ଭୂମି କିଣିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଆନନ୍ଦ ଅନୁଭବ ଆପଣମାନେ କରିବେ। ହସ ଖୁସି ଆପଣଙ୍କ ଘରେ ଲାଗି ରହିବ। ବିଭିନ୍ନ ଯେଉଁ ଆଗରୁ ଆପଣମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଦେଇ ଆପଣମାନେ ଗତି କରୁଥିଲେ, ଏହି ସମୟରେ ତାହା ଦୂରୀଭୂତ ହେବ। କୌଣସି ବି ଆଉ ଜୀବନରେ ସମସ୍ୟା ଆସିବ ନାହିଁ। ସବୁ ଦୃଷ୍ଟିରୁ ଆପଣଙ୍କର ବର୍ତ୍ତମାନ ଏହି ମେ ମାସ ଠାରୁ ଦୀର୍ଘ ଦିନ ଧରି ଆପଣଙ୍କର ଯେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା, ଏବେ ତାହା ଦୂରୀଭୂତ ହେଇଯିବ। କୌଣସି ବି ଆଉ ଅସୁବିଧା ଜୀବନରେ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି ହେଇଥାଏ, ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଲେ ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଏହି ମେ ମାସ ଠାରୁ ଭାଗ୍ୟ ବଦଳିବାକୁ ଯାଉଅଛି। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ, ଶନିଦେବଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଜୀବନରେ ବହୁତ ବଡ଼ ସମସ୍ୟା ଯେଉଁ ଆପଣମାନେ ଦେଇ ଗତି କରୁଥିଲେ, ଏହି ସମୟରେ ତାହା ଦୂରୀଭୂତ ହେବ। ବିଭିନ୍ନ କ୍ଷେତ୍ରରୁ ଆପଣମାନେ ଲାଭ ପାଇବେ। ବ୍ୟବସାୟ ଯଦି କରୁଥାନ୍ତି, ବ୍ୟବସାୟରେ ଲାଭ ମିଳିବ। ରାଜନୈତିକ କ୍ଷେତ୍ରରେ ଆପଣମାନେ ସଫଳତା ନିଶ୍ଚୟ ପାଇବେ ଏବଂ ଆପଣଙ୍କ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ପାଇଁ ଯାଉଅଛି। କୌଣସି ବି ଆଉ ଅସୁବିଧା ଜୀବନରେ ଆସିବ ନାହିଁ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସଫଳ ନିଶ୍ଚୟ ପାଇବେ ଏବଂ ଆପଣଙ୍କର ପୂର୍ବରୁ ଯେଉଁ ପାରିବାରିକ କଳହ ଲାଗି ରହିଥିଲା, ଏହି ସମୟ ତାହା ଦୂରୀଭୂତ ହେବ ଏବଂ ଆପଣଙ୍କର ସନ୍ତାନ ଜନିତ ଯେଉଁ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ସନ୍ତାନମାନଙ୍କ ଠାରୁ ଆପଣମାନେ ଖୁସି ଖବର ପାଇବେ ଏବଂ ଆପଣ ପିତା ମାତାଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇବେ ଏବଂ ପତ୍ନୀଙ୍କ ଠାରୁ ସହଯୋଗ ମଧ୍ୟ ପାଇପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ, ବୁଝାମଣା ସହିତ ଜୀବନ ଅତିବାହିତ ଆପଣମାନେ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମକର ରାଶି ହେଇଥାଏ, ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଲେ ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଶୁଭ ସମୟ ଆସିବାକୁ ଯାଉଅଛି। ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପଡ଼ିବ ଏବଂ ଶନିଦେବଙ୍କ ଶୁଭ ଦୃଷ୍ଟି ପଡ଼ିବ। ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି ଏବଂ ପାରିବାରିକ ସୁଖ ଆପଣଙ୍କୁ ମିଳିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ହେବ ଏବଂ ଆପଣ ଘରେ ଖୁସି ଅନୁଭବ କରିବେ। ପୂର୍ବରୁ ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟା ଆପଣମାନଙ୍କର ଦୂରୀଭୂତ ହେବ। ଯଦି ରାଜନୀତି କରୁଥାନ୍ତି, ରାଜନୈତିକ କ୍ଷେତ୍ରରେ ସଫଳ ଅର୍ଜନ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସଫଳ ମିଳିବ। ସବୁ କ୍ଷେତ୍ରରୁ ଆପଣମାନେ ଏହି ସମୟରେ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସିଂହ ରାଶି ହେଇଥାଏ, ପ୍ରଥମେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ ଆଉ କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଲେ କୁମ୍ଭ ରାଶି। କୁମ୍ଭ ରାଶିର ଭଲ ସମୟ ଆସିବାକୁ ଯାଉଅଛି। ଯେହେତୁ କୁମ୍ଭ ରାଶିରେ ଶନିଦେବ ଚଳନ କରିଛନ୍ତି ଏବଂ ବୃହସ୍ପତି ବୃଷ ରାଶିରେ ଚଳନ କରିଛନ୍ତି ଏବଂ କୁମ୍ଭ ରାଶିରେ ଶୁକ୍ର ମଧ୍ୟ ଚଳନ କରୁଛନ୍ତି, ଯାହାଫଳରେ ଭାଗ୍ୟ ପରିବର୍ତ୍ତନ ହେବ। ଆପଣଙ୍କର କୌଣସି ବି ଅସୁବିଧା ଆଉ ଜୀବନରେ ଆସିବ ନାହିଁ। ଭଲ ସମୟ ଆପଣମାନଙ୍କର ଆସିଯାଉଛି। ଆପଣଙ୍କର ଅଧୁରା ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଅଛି ଏବଂ ଆପଣ ଯେଉଁ କାମ ଅଧା କରିଥିଲେ, ଏହି ସମୟରେ ତାହା ଆପଣମାନଙ୍କର ପୂରଣ ହେଇଯିବ। କୌଣସି ବି ସମସ୍ୟା ଆଉ ଆପଣଙ୍କ ଜୀବନରେ ଆସିବ ନାହିଁ। ପାରିବାରିକ ଶାନ୍ତି ଆପଣମାନଙ୍କୁ ମିଳିବ। ପରିବାରରେ ସମସ୍ତଙ୍କ ଠାରୁ ଆପଣ ସ୍ନେହ ଶ୍ରଦ୍ଧା ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ସମାଜରେ ମାନ ପ୍ରତିଷ୍ଠା ଲାଭ ଆପଣମାନେ କରିବେ। ସବୁ କ୍ଷେତ୍ରରେ ଆପଣ ସଫଳ ଅର୍ଜନ କରିବେ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସଫଳ ନିଶ୍ଚିନ୍ତ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୁମ୍ଭ ରାଶି ହେଇଥାଏ, ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଲେ ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଶୁଭ ସମୟ ଆସୁଅଛି। ଯେହେତୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ, ଶନିଦେବଙ୍କ ରାଶି ପରିବର୍ତ୍ତନ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ଯାଉଅଛି। ପୂର୍ବରୁ ଯେଉଁ ଆପଣମାନେ ଯେଉଁ ଜିନିଷ ଆଶା କରୁଥିଲେ, ଆପଣମାନଙ୍କର ହେଇପାରୁନଥିଲା, ଏହି ସମୟରେ ତାହା ଆପଣମାନଙ୍କର ସବୁ ଆଶା ପୂରଣ ହେବ ଏବଂ ଆପଣ ସମାଜରେ ମାନ ସମ୍ମାନ ଆପଣଙ୍କର ପ୍ରତିଷ୍ଠା ଲାଭ କରିବେ ଏବଂ ଆପଣଙ୍କ ଶରୀରରେ ଏକ ଉଜ୍ଜଳତା ଆପଣମାନେ ପରିଲକ୍ଷିତ କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ମୁହଁରେ ଆପଣମାନଙ୍କର ତେଜ ବାହାରିବ, ଯାହାଫଳରେ ଆପଣ ଅନ୍ୟ ଲୋକଙ୍କ ଠାରୁ ପ୍ରଶଂସିତ ହେବେ ବା ଆପଣଙ୍କୁ ଦେଖି ଅନ୍ୟ ଲୋକମାନେ ଖୁସି ଅନୁଭବ କରିବେ। ଆପଣଙ୍କ ମୁହଁ ସବୁବେଳେ ହସ ହସ ରହିବ ଏବଂ ଆପଣ ଏହି ସମୟରେ ଅନ୍ୟମାନଙ୍କର ଭଲ ପାଇବା ଯୋଗୁଁ ଆପଣଙ୍କର ମନ ଆନନ୍ଦିତ ରହିବ ଏବଂ ଆପଣମାନେ ଖୁସି ରହିବେ। ପରିବାରରେ ଆପଣଙ୍କର ସୁଖ ଶାନ୍ତି ଲାଗି ରହିବ। ବେରୋଜଗାର ଯଦି ଆପଣମାନେ ଥାଆନ୍ତି, ଏହି ସମୟରେ ଆପଣମାନଙ୍କର ରୋଜଗାର ପନ୍ଥା ଫିଟିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମୀନ ରାଶି ହେଇଥାଏ, ଆପଣମାନେ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଏହି ରାଶିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।